ଜଗନ୍ନାଥ। ମୁଁ ଆଜି ଆସିଥିଲି ମୋର ଗୋଟେ ସାଙ୍ଗ ଘରକୁ। ତାଙ୍କର ବହୁତ ଗୁଡ଼ିଏ ଫୁଲ ଗଛ ଲଗା ହେଇଥିଲା। ଫୁଲ ଯେଉଁଠି ତ ମୋତେ ଅଟୋମେଟିକ୍ ସେଇଠି ଟାଣି ନେଇଯିବ। ତ ମୁଁ ଭାବିଲି ଆପଣମାନଙ୍କ ସହିତ ବି ଟିକେ ସେୟାର କରିଦିଏ। ଏଇଠି ଦେଖିପାରୁଥିବେ ଗୋଟେ ଧଳା ସେବତୀ, ବହୁତ ମାତ୍ରାରେ ଫୁଲ କଢ଼ ହେଇଛି ଏ ଗଛଟାରେ। ଫୁଲର ସାଇଜ୍ ବି ବହୁତ ବଡ଼ ବଡ଼ ଅଛି। କଢ଼ ଦେଖିପାରୁଥିବେ, ପୁରା ଭର୍ତ୍ତି ହେଇଯାଇଛି। ଆଉ ଏଇଠି ଆଉ ଗୋଟେ ସେବତୀ ଅଛି। ଏଇଟା ଆଉ ଗୋଟେ ସେବତୀ ଗଛ। ଆ ଦେହରେ କଢ଼ ହେଇଛି, କିନ୍ତୁ ଫୁଲ ହେଇନି ଏପର୍ଯ୍ୟନ୍ତ। ଦେଖିପାରୁଥିବେ, ଗଛଟା ବହୁତ ହେଲ୍ଦି ଅଛି। କଢ଼ ହେଇଛି, ଫୁଲ ହେଇନି, ଫୁଲ ଆସିଯିବ। ଏଇ ରୋରେ ପୁରା ସେବତୀ ଗଛ ଲଗା ହେଇଛି। ଗୋଟେ ଗଛରେ ବାସ୍ ଫୁଲ ଫୁଟିଛି, ଆଉ ତିନିଟା ଚାରିଟା ଗଛରେ ଫୁଲ ଫୁଟିନି। କଢ଼ ହେଇଛି, ଫୁଲ ଫୁଟିନି। ଏଇ ରୋରେ, ଗୋଟେ ରୋରେ ପୁରା ଲଗା ହେଇଛି ସେବତୀ ଗଛ। ଏଇଠି ହେଲା କଟିକ ଗେଣ୍ଡୁ। କଟିକ ଗେଣ୍ଡୁରେ ବି ବହୁତ ଗୁଡ଼ିଏ ଫୁଲ ଫୁଟିଛି। ଫୁଲର ସାଇଜ୍ ବି ଦେଖୁଥିବେ, ବଡ଼ ବଡ଼ ଅଛି ଆଉ ବହୁତ ସାରା ଫୁଲ ଫୁଟିଛି। ତ ଏଠି ଗୋଟେ ଲାଇନ୍ ପୁରା କଟିକ ଗେଣ୍ଡୁ ଲଗା ହେଇଛି। କଢ଼ ବି ବହୁତ ଗୁଡ଼ିଏ ହେଇଛି, ଦେଖିପାରୁଥିବେ। ବହୁତ ସୁନ୍ଦର ଦେଖାଯାଉଛି ଏ ଫୁଲଟା, ପୁରା ରେଡ଼୍ର। ଏଇଟା ଦେଖ, ଆଉ ଗୋଟେ କଲର୍ର କଟିକ ଗେଣ୍ଡୁ। ଏଇଟା ଟିକେ ହଳଦିଆ ଆଉ ରେଡ଼୍ ମିଶାମିଶି। ପାରୁଥିବେ, କେତେ ସାରା ଫୁଲ ହେଇଛି। ମିକ୍ସ ହେଇଛି ପୁରା। ଏଠି ଆଉ ଗୋଟେ ବାସ୍କେଟ୍ରେ ବି ସେମିତି ପୁରା କଟିକ ଗେଣ୍ଡୁ ଲଗା ହେଇଛି। କେତେ ଗୁଡ଼ିଏ ଗେଣ୍ଡୁ। ସମସ୍ତଙ୍କ ଘରେ କିଛି ନା କିଛି ଗଛ ଲଗାଇବା ଦରକାର, ଖାସ୍ କରିକି ଶୀତ ଦିନେ। ଗାର୍ଡ଼େନିଂ କରିବା ଦ୍ୱାରା ଆମର ମନ ଶାନ୍ତ ରହେ। ଗଛ ଫୁଲ ଦେଖିଲେ ଆମ ମନ ଖୁସି ବି ହେଇଯାଏ। ତ gardening is equal to meditation. Meditation କଲେ ଯେମିତି ଆମର ମନ ଶାନ୍ତ ରୁହେ, ଗାର୍ଡ଼େନିଂରେ ବି ଆମ ମନ ସେମିତି ଶାନ୍ତ ରୁହେ। ଏଇଠି ଗୋଟେ ଟପ୍ରେ ଷ୍ଟ୍ରବେରୀ ଗଛ ଦୁଇଟା ଲଗେଇଛି। ଦେଖିପାରୁଥିବେ, ଷ୍ଟ୍ରବେରୀ ଗଛରେ ଫୁଲ ଆସିଗଲାଣି। ଏଠି ହ୍ୱାଇଟ୍ ହ୍ୱାଇଟ୍ ତାର ଫୁଲ ହେଇଛି। କେତେ ଫୁଲ ହେଇଛି ଷ୍ଟ୍ରବେରୀ ଗଛରେ, ଦେଖିପାରୁଥିବେ। ଷ୍ଟ୍ରବେରୀ ଫୁଲ, ଏଥିରୁ ଷ୍ଟ୍ରବେରୀ ହେବ। ଏଇଟା ଗୋଟେ ଗଛ ଆଣିଥିଲା, ତା ପାଖରୁ ଆଉ ଗୋଟେ ଗଛ ହେଇଛି, ଦୁଇଟା ଗଛ ଅଛି। ଏଇଟା ଗୋଟେ ଜିନିଆ, ହାଇବ୍ରିଡ଼ର ଜିନିଆ ଗଛ। ଆର ଫୁଲ ଫୁଟିଛି, ଆହୁରି ବହୁତ ସାରା କଢ଼ ହେଇଛି। ଏଠି ବି ଗୋଟେ ଜିନିଆର କଢ଼ ହେଇଛି, ଫୁଲ ଫୁଟିନି। ଏଇଟା ହେଉଛି ପୋଟୁଲାକା। ଶୀତଦିନେ ଏହାର ଫୁଲ କମ୍ ଥାଏ, କିନ୍ତୁ ଗଛଟା ବହୁତ ହେଲ୍ଦି ଅଛି। ଏଗୁଡ଼ା କିଛି କସମସ୍ ଗଛ, ଯେଉଁଟାକି ଫୁଲ ଫୁଟିନି ଏବେ। ଏଠି ଗେଣ୍ଡୁ ଗଛ ସାଇଡ଼୍ରେ ଦୁଇଟା କୁଣ୍ଡରେ ଗୋଲାପ ଗଛ ଦେଖିପାରୁଥିବେ। ଗୋଲାପ ଫୁଲ ଫୁଟିକି ତା ଡାଇ କଟିଂ କରିଦେଇଛି। ଏଠି କିଛି ରସୁଣ ଗଛ, ପୋଦିନା ଗଛ ଲଗା ହେଇଛି ବାସ୍କେଟରେ। ସେଠି ଆଲୋଭେରା ଲଗା ହେଇଛି। ଏଇଟା ଗୋଟେ ପତ୍ର ଗଛ। ଏଇଟା ଗୋଟେ କାମିନୀ ଗଛ। ଏଇଟା ଗୋଟେ ଦେଖିପାରୁଥିବେ, ପିଙ୍କ କଲର୍ର ବହୁତ ସୁନ୍ଦର ଫୁଲ ହେଇଛି। ଏବେ ରହିଲି, ବାଏ ବାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ।